ଆପଣଙ୍କ ନାଁ କ'ଣ?
ମୋ ନାଁ ରବୀନ୍ଦ୍ରନାଥ ନାୟକ।
ଘର?
ଘର ବିଲଣା କେରଡିହ।
କ'ଣ ପାଇଁ ଏଇ ରାସ୍ତା ଅବରୋଧ? ବର୍ତ୍ତମାନ ଯେଉଁଭଳି ଭାବରେ ବନ୍ୟା ଏ ବିଲଣା ପଞ୍ଚାୟତ ଠାରୁ ଏ ଧାମନଗର ନିର୍ବାଚନ ମଣ୍ଡଳୀ ବହୁତ ପରିମାଣରେ ବନ୍ୟା ପ୍ରଭାବିତ ହେଇକି ଲୋକମାନଙ୍କ ଘର ଭିତରେ ପାଣି ପଶିଛି।
ଆଜ୍ଞା।
ଆଉ କିନ୍ତୁ ଆପଣ ଏଠି ରାସ୍ତା ରୋକ କାହିଁ କରିଛନ୍ତି? ଏ ଯେଉଁ ଅଣ୍ଡ୍ରେଇ ଛକରୁ ଯେଉଁ ମଙ୍ଗଳପୁର ରାସ୍ତାଟାକୁ ଆପଣ ଅବରୋଧ କରିକି କାହିଁ ବସିଛନ୍ତି, ଏହାର କାରଣ କ'ଣ?
ଆଜ୍ଞା ଦେଖନ୍ତୁ, ଏପଟ ବାଁ ପଟ ଡାହାଣ ପଟ ଭିତରେ 2 ଫୁଟର ପ୍ରାୟ ଡିଫରେନ୍ସ ରହୁଛି ପାଣି, 2 ଫୁଟ ପାଣି ଡିଫରେନ୍ସ ରହୁଛି। ତେଣୁ ପାଣି ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ଅଣ୍ଡେଇ ଛକ ପାଖର ସେ ଯେଉଁ ସୁଠ ତିନିଟା ପଡ଼ିଛି, ସେଟା ଠିକ୍ ଭାବେ ପାଣି ଟାଣୁନାହିଁ। ଦ୍ୱିତୀୟ କଥା, ସେଠି ନାଳ ଯେଉଁ ଅଣ୍ଡ୍ରେଇ ନାଳ, ସେସବୁ ସଂସ୍କାର ହେଇନାହିଁ, ଯାହାଫଳରେ କି ପାଣି ଯାଉନାହିଁ। ଏଠି ଏପଟେ ପାଣି ଜମିକି କେରଡିହ ଗାଁର, ବିଲଣା ଶାସନ ଗାଁର, ତିଆଡିସାହି ଗାଁର ବହୁତ ଲୋକଙ୍କ ଘରେ ପାଣି ପଶିଛି। ଧନହାନି, ଚାଷ ଜମି ତ ପୁରା ବୁଡ଼ିକି ରହିଛି, 5 ଦିନ ହେଇଗଲାଣି। ଆଉ ସେ
ଆପଣ କ'ଣ ଦାବି କରୁଛନ୍ତି ଏ ବାବଦକୁ?
ଆମେ ଦାବି କରୁଛୁ ସେ ନାଳଟା ସଂସ୍କାର ହଉ, ସେ ଯେଉଁ ପାଣି ନିଷ୍କାସନର ବ୍ୟବସ୍ଥା କରାଯାଉ। ଜଳ ଯେଉଁ 2 ଫୁଟର ଡିଫରେନ୍ସ ରହୁଛି ଜଳ ଉଭୟ ପଟ ଭିତରେ, ତାର ନିଷ୍କାସନ ହେବାର ବ୍ୟବସ୍ଥା କରାଯାଉ, ଏଇଟା ଦାବି କରୁଛୁ।
ଆପଣଙ୍କ ପରିଚୟ ଦେବେ ଭାଇ?
ମୋ ନାଁ ନୃସିଂହ ସାମଲ।
ଘର?
ଶାସନ ଆମ ଘର।
ହଁ, କାହିଁକି ଏଠି ରାସ୍ତା ରୋକ କାହିଁକି କରୁଛନ୍ତି ଏଠି?
ବୁଡ଼ିକି ଆମେ ରହିଛୁ। ଘର ସମସ୍ତଙ୍କ ଘରେ ପାଣି ପଶି ଯାଇଛି ଆମର, ବୁଝିଲେ ନା? ପାଣିର କୌଣସି ନିଷ୍କାସନର କୌଣସି ବ୍ୟବସ୍ଥା ନାହିଁ। କୌଣସି ଚାଷବାସ କରି ହେଉନି କି ଏମିତି ବହୁତ ଦିନ ହେଲା, ଦୀର୍ଘ 10-20 ବର୍ଷ ହେଇଗଲା, ଆମେ ଏମିତି ହଇରାଣ ହେଉଛୁ ସମସ୍ତେ। ନାଳ ସଂସ୍କାର ହେଇପାରୁଛି ନା କିଛି ଗୋଟେ ହେଇପାରୁଛି? ଆମ ପଞ୍ଚାୟତ ପାଖର ଲାଟ୍ରିନ୍ ହେଇଗଲା, ଇଏ କଲ୍ୟାଣ ମଣ୍ଡପ ହେଇଗଲା, ପାଣିର ନାଳଟା ଥିଲା, ସେ ନାଳଟା ପୋତି ଦେଲେ ସମସ୍ତେ। ପୋତି ଦେଲା ପରେ ବର୍ତ୍ତମାନ ଆମେ ଏଇ ହଇରାଣ ପଡ଼ିଛୁ। ସମସ୍ତଙ୍କ ଘରେ ଘରେ ଆମର ପାଣି। କୌଣସି ସୁବିଧା କିଛି ନାହିଁ।
ଏ ବିଷୟରେ ଆପଣଙ୍କୁ ପ୍ରଶାସନକୁ ଜଣାଇଥିଲେ?
ସମିତି ସାର୍ ଆମେ ଜଣେଇଛୁ। ସମସ୍ତେ ଜଣେଇଲା ପରେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ଏମିତି ସେମିତି କହିଦେଇକି ଯାଉଛନ୍ତି, ହଁ ଏଇଥର ହେଇଯିବ, ଏଇଥର ସଂସ୍କାର ହେଇଯିବ, ସବୁ କିଛି ବ୍ୟବସ୍ଥା କରାଯାଉଛି, ନାଳ ଖୋଳା ହେବ ବା ନଈ ସଂସ୍କାର ହେଇଗଲା। କୌଣସି ସୁବିଧା ଆମର ନାହିଁ।
ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ଶ୍ରୀକାନ୍ତ।
ଆପଣ ଏ ଯେଉଁ ଆଜି ଯେଉଁ ଅଣ୍ଡ୍ରେଇ ଛକ ରାସ୍ତା ଠାରୁ ଆପଣ ମଙ୍ଗଳପୁର ରାସ୍ତା ଯେଉଁ RD ରୋଡ଼କୁ ଅବରୋଧ କରି ବସିଛନ୍ତି ଏ ବନ୍ୟା ସମୟରେ, ଗାଡ଼ି ମଟର ବି ସବୁ ବନ୍ଦ ଅଛି, ଆପଣଙ୍କର କ'ଣ ଦାବି ରଖିଛନ୍ତି ଏଥିପାଇଁ, କାହିଁକି ବନ୍ଦ କରୁଛନ୍ତି ରାସ୍ତା?
ବିଗତ 6-7 ଦିନ ହେବ ବର୍ଷା ଲାଗି ରହିଥିଲା। ଲାଗି ରହିବା ଫଳରେ ବର୍ତ୍ତମାନ ଯେଉଁ ଟାଇପ୍ରେ ପାଣି ଆସିଛି, ବିଶେଷ କରି ବିଲଣା ଗ୍ରାମ ପଞ୍ଚାୟତର କେରଡିହ ଗ୍ରାମ, ଆମର ତିଆଡିସାହି ଆଉ ବିଲଣା ଶାସନ, ଇଏ ଗ୍ରାମର ଲୋକମାନେ ଯେଉଁ ହାହାନ୍ତା ହେଉଛନ୍ତି, ଲୋକଙ୍କ ଘରମାନଙ୍କ ଭିତରେ ପାଣି ପଶି ଲୋକମାନେ ରୋଷେଇ ମଧ୍ୟ କରିପାରୁନାହାନ୍ତି। ଆଉ ବହୁତ ଚାଷ ଜମି ଏଠି ନଷ୍ଟ ହେଇଛି। ଯାହାଫଳରେ ବାଧ୍ୟ ହେଇକି ଆମର ଯେଉଁ ନାଳଟା ଆମର ରହିଥିଲା, ମାନେ ନାଳିଆ ଠାରୁ ରେବ ପର୍ଯ୍ୟନ୍ତ, ତାର ସଂସ୍କାର ହେବା ପାଇଁ ମାନେ ପୂର୍ବ ବର୍ଷ ମଧ୍ୟରୁ ଦାବି କରାଯାଇ ଆସିଅଛି। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ ପାଣିର ଯେଉଁ ସିଚୁଏସନ୍ ମାନେ ବର୍ତ୍ତମାନ ହେଉଛି, ୟାପରେ ପାଣି ବଢ଼ିବ, ଲୋକମାନଙ୍କର ଯେଉଁ ଇଏ ମାନେ କେହି ମାନେ ଉପର ପ୍ରଶାସନ ପକ୍ଷରେ ମାନେ ତରଫରୁ ଯାହା କିଛି କରିବା କଥା ତା ନେଇ ଏପର୍ଯ୍ୟନ୍ତ କୌଣସି ଗୋଟେ ପଦକ୍ଷେପ ନିଆଯାଉନି। ବାଧ୍ୟ ହେଇକି ଏଇ ତିନି ଗ୍ରାମର ଲୋକମାନେ, ବୟସ୍କ ଠାରୁ ଛୋଟ ପିଲାମାନେ ସମସ୍ତେ ଆଜି ବାଧ୍ୟ ହେଇକି ଏ ଅବରୋଧ କରିଛନ୍ତି।
ଆମେ ତ ଅସୁବିଧାଟା କରିବା ନା କେମିତି ବସୁଛନ୍ତି? ଅସୁବିଧାଟା ହେଲେ ଉପରୁ ଲୋକ ଆସିବେ। ତ ଡରୁଆ କିଛି କରିବାର ନାହିଁ। ତାଡ଼ି ପାରିବୁନୁ, ଉପାଡ଼ି ପାରିବୁନୁ, ବସି ପାରିବୁନୁ, କହିବୁ। ଆମ ଘରେ ପାଣି ପଶିବ, ସେପଟେ କୁଆଡ଼େ ଶୁଖିଲା ରହିବ ରହୁ। କରନ୍ତୁ ଭିଡ଼ିଓ, କରିବେ ଭିଡ଼ିଓ। ଆମେ କ'ଣ ଭୁଲ କଥା କହୁଛୁ ନା ଆମକୁ 2ଟା
ସେଇଠି ନେଇ ତୋରି ଗାଡ଼ିଟା ନେଇ ଆସି।
ଛାଡ଼ୁଛ।
ଆପଣ ଏ ଯେଉଁ ରାସ୍ତା ଅବରୋଧ କରିକି ବସିଛନ୍ତି, ଅଣ୍ଡ୍ରେଇ ଛକରୁ ମଙ୍ଗଳପୁର ରାସ୍ତା ଏଟା RD road, ଆପଣ ଏ ଯେଉଁ ରାସ୍ତା ଅବରୋଧ କରିକି ସମସ୍ତେ ବସିଛନ୍ତି, ଗାଡ଼ି ମଟର ସବୁ ବନ୍ଦ କରିକି, ଏହାର କ'ଣ ଅଭିପ୍ରାୟ, କ'ଣ କାହିଁ ବସିଛନ୍ତି?
ଆମ ତିନି ଖଣ୍ଡ ଗାଁରେ ପ୍ରାୟ 5 ଦିନ ହେଲାଣି ପାଣି ପଶିକି ରହିଛି।
କେଉଁ କେଉଁ ଗାଁ?
କେରଡିହ, ଶାସନ ଆଉ ଆମର ତିଆଡିସାହି, ବିଲଣା ତିଆଡିସାହି।
କ'ଣ ଅସୁବିଧା ହେଇଛି?
3 ଦିନ ହେଲାଣି ବନ୍ୟା ପାଣି ପଶିକି ରହିଛି, ନିଷ୍କାସନ ହେବାର କୌଣସି ରାସ୍ତା ନାହିଁ। ପ୍ରଶାସନକୁ ଆମେ ଯେତେ ବି କହିଲା ପରେ କୌଣସି ପ୍ରଶାସନ ତରଫରୁ କୌଣସି ହେଲ୍ପ ମିଳିଲା ନାହିଁ। ଆମ ଗାଁରେ ଯେହେତୁ ଯେଉଁଠି 10 ଫୁଟ ପାଣି, କିନ୍ତୁ ଅପର ପକ୍ଷରେ ସେଠି 2 ଫୁଟ 2 ଇଞ୍ଚ ବି ପାଣି ନାହିଁ। ଅପର ପକ୍ଷରେ ତଳା ରୁଆ ହେଇଛି, ମୁଣ୍ଡି ଦେଖାହେଉଛି, କିନ୍ତୁ ଆମ ଗାଁରେ ଲୋକ ବୁଡ଼ିକି ରହିଛନ୍ତି। ପ୍ରଶାସନ ତରଫରୁ କୌଣସି ଆମକୁ ଗୋଟେ ପ୍ରତିଶ୍ରୁତି ମିଳିବା ଦରକାର କି ଗାଁରୁ ପାଣି ନିଷ୍କାସନ କେମିତି କରିବେ, କ'ଣ କରିବେ, ସେଥିପାଇଁ ବି କୌଣସି ପ୍ରୟାସ ନାହିଁ। ସେଥିପାଇଁ ଆମେ ବାଧ୍ୟ ହେଇକି ଲାଷ୍ଟକୁ ଆଜି ରାସ୍ତା ଅବରୋଧ କରିକି ବସୁଛୁ।
5 ଦିନ ହେଲା ପାଣି ହେଲାଣି, 3 ଦିନ ହେଲା।